କହୁ କହୁ ଜୁଜେଇ ଆଣି ଲଗେଇ ସାରିଲେଣି କିଳା। ଆଉ ରେଡି ରେଡି।
ଅଜା ଏଇଠି ଅଛନ୍ତି।
ତାହେଲେ ଦୈତାରୀ ପଣ୍ଡା ଆଭେଲେବଲ?
ଆଭେଲେବୁଲ।
ମାନେ ଘଣ୍ଟେ ଗୋଟେ ଘଣ୍ଟା ହେଲା ସେ ଫେଣ ମେସିନ୍ ପାଇଁ ବାନ୍ଧୁଛ। କଣ ନଟିଆବୁ ଲୁଚି ଲୁଚିକି, ଏଗୁଡ଼ା କଣ ଭଲ କଥା?
ପଣ୍ଡା ତମର ବାହାରିଗଲାଣି ମାଣ୍ଡା।
ନାଇଁ, ପଣ୍ଡା ଆମର ହେଲାଣି ଅଣ୍ଡା।
ଆଗେ ଏମିତି ହଉଥିଲା।
ଆଗେ ସ୍କୁଲରେ ପଢିଲା ବେଳେ।
ହଁ, ସ୍କୁଲ।
ଆମ ସେପଟେ ଏସବୁ ଜିନିଷ ହଜିଗଲାଣି। ଶୁକୁଟା ଭଲ ଭିଡୁଛି ଆଉ ନାଇଁ କଣ?
କଟ କଟ।
ହଁ, କଟ କଟ ଚାଲୁ। କଣ ମାମୁଁ, ତମେ ବି? ହଉ, ଯାଅ ଯାଅ ଯାଅ, ଯାଅ, ଟାଙ୍କି ଖାଲି କରିଦେଇ ପଳେଇ ଆସ, ଯାଅ। ଏବେ ଆମେ ଜଷ୍ଟ ମୁଣ୍ଡୁଳି ବ୍ରିଜ ଉପରେ ଯାଉଛେ। ଏ ମାମୁର ଠିକ ଜାଗାରେ କିଳାଟା ଲାଗିଛି। ବୋପାଲୋ। କଣ ସୁନିଲ କାକା, କୁଆଡ଼େ ଗଲ? ଆସିକି କଣ ଜରି ଫରି ଫିଟେଇ ସାରିଲଣ? ତମେ କେତେବେଳେ ପଳେଇ ଯାଇଛ କି? ବଡ଼ ଅପରେଟର ବା। କୁଆଡ଼େ ଯିବ, କୁଆଡ଼େ ଯିବ, କୁଆଡ଼େ ଯିବ ତମେ କହିଲ? ଅୟୋ ବୁଢ଼ା, ଜାଣିଲ। ଆଉ କଣ ପାପୁଲା, ହାଲଚାଲ ଭଲ?
ଭଲ।
ଆଉ ଆଜି ଅଫିସ ନାହିଁ ନା ଅଫିସ ଅଛି?
ନାଇଁ, ଆଜି ଛୁଟିରେ ଅଛି।
ଛୁଟି?
ଛୁଟି ଅଛି।
ହଉ, ଚାଲୁ। କଣ ମାମା, କଣ ତମ ଚନ୍ଦା ମୁଣ୍ଡ ଭିତରେ ଦେଖେଇ ଦଉଛ? ଆଁ। ରେ ନଟେଇ, ଏ କଣ ସକାଳୁ ଏମିତି ହେଲାଣି? ଆଉ ତେଲ ପାଣି ପକଉଛ? ହଉ, ମୁଁ ତାହେଲେ ନେଇକି ଆସୁଛି ସେଟଅପ୍ଟା, ଟେଷ୍ଟ କରିବା।
ତମେ ଫ୍ରେଶ ଫ୍ରେଶ ହେଲଣି ନା?
ମୁଁ ଜଷ୍ଟ ଏବେ ଗାଧେଇକି ଆସିଲି। ମୁଁ ଆଉ ଦେଖିଲା ବେଳକୁ ଜରି ଫରି ଖୋଲି ଭାଇମାନେ ଆମର କାର୍ଯ୍ୟରେ ଲାଗିଗଲାଣି।
ବିକ କ୍ରିମ ଲଗେଇଛ କଣ?
ବୋପାଲୋ, ଓହୋ।
ଗୋଟେ ପାନଟା ବାହାରିଲା।
ହଁ।
ପାନଟା ଯାହାହେଲେ ହବ।
ସେଇଟା ନହେଲେ କଣ ହବ?
ମୁଁ ଯେ ଏକ ପାଗଳ ଭଁର, ପରିଚୟ ମତେ ମାଗନା, ଅନାମିକା ଇତିହାସ ମୋର, ଅଜଣା ମୋ ଘର ଠିକଣା ତାରା ରେ ରାଇ।
ରାଇ ରାଇ ରାଇ।
ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଏବେ ସମୟ ବର୍ତ୍ତମାନ ବାଜିଲାଣି 10:30 ପାଖାପାଖି। ଆଉ ନଟେ ଭାଇରେ ସକାଳୁ ସକାଳୁ ଆସି ଗାଡ଼ି ଫାଡ଼ି ଯେମିତି ଦେଖିଲେ ପୁରା ପୋଛା ଝଡ଼ା ଆରମ୍ଭ କରିସାରିଲେଣି। ସେଦିନ ତ ଆମେ ପୋଛା ଝଡ଼ା କରିଥିଲୁ, ମାନେ 2-4 ଦିନ ପୂର୍ବରୁ ବ୍ଲଗ୍ରେ ଦେଖିଥିବେ। ନା ନା, ସେ ବ୍ଲଗ୍ଟା ଆମେ ପକେଇନି, ଦେଖିଥିବେ କହୁଛି କ'ଣ। ତ ଯେଉଁଦିନ ଆମେ ଯାଇଥିଲେ ଦେଖିଥିବେ ଏଠିକି କେଉଁଠି କହିଲେ ନଟେ ଭାଇ, କେଉଁ ଦିନ ଗାଡ଼ି ପୋଛା ହେଇଥିଲା? ହଁ।
ଗାଡ଼ିଆ ପଠେଇଥିଲେ।
ଯୋଉ ଯାଇଥିଲେ ଆମେ ଏଠିକି ଅଷ୍ଟମୀ ପୂର୍ବ ଦିନ। ତ ସେଦିନ ଆଉ ବ୍ଲଗ୍ ହେଇନି, ମୁଁ ବାଉଳା କହିସାରିଲି ବ୍ଲଗ୍ ହେଇଛି ବୋଲି। ତ ଗାଡ଼ି ଆଉ ଅଳ୍ପ କିଛି କାମ ଥିଲା, ଭାଇମାନେ ତେଲ ପାଣି ପକଉଛନ୍ତି। ଆଉ ସେଇ ଆମେ ଏଇଠୁ ବାହାରିବା କେତେବେଳକୁ? ସେଇ 1:30, 1, 1:30 ସୁଦ୍ଧା ବାହାରିବା। ତ ଆଜି ଟିକେ ଦୂର ଲୋକେସନ୍ ଅଛି, ଆଉ ତ ଆପଣ ତ ଥମ୍ବନେଲ୍ ଦେଖି ଜାଣିସାରିବେଣି। ତଥାପି ଜାଗା ଉପରେ ଗଲେ ଆଉ ଟିକେ ପ୍ରପର ଲୋକେସନ୍ ସେୟାର ହେବ। ଆଉ ଆଜି ଦୁଇଟା ସେଟଅପ୍ର ପ୍ରୋଗ୍ରାମ୍ ଅଛି, ଆଇଚର ଗାଡ଼ି ଅଛି, 47 ଅଛି, ଆଉ ଅନିଲ ଭାଇ ବି ଏପଟେ ରେଡ଼ି। କ'ଣ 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 ଇଏ ପାଟି କରୁଛି, କ'ଣ କହୁଛି? ତାକୁ ଡିଜେରେ ବସେଇଦେବି। ଆଉ ଆମର ଏପଟେ ବଡ଼ ଡ୍ରାଇଭର ବି ବସିଗଲେଣି ଆଶୁତୋଷ, ଆଉ ମାନେ ଡିଜେ ଚଲେଇବାରେ ମାହିର, ଆଉ ଗାଡ଼ି ଚଲେଇବାରେ ବି ମାହିର। ଆଉ ଆମର ଅପରେଟର ନା ଦରକାର ନା ଡ୍ରାଇଭର ଦରକାର ନା କ'ଣ? ଆଉ ଗଗନ ଭାଇ କୁଆଡ଼େ ଗଲ? ତମ ଶିଷ୍ୟ ତ, ତମ ଶିଷ୍ୟ, ହଁ, ଜୟ ଜଗନ୍ନାଥ। ତମ ଶିଷ୍ୟ ତ ଘାଣ୍ଟି ଦଉଛି।
ଆଉ କଣ କରିବା?
ଆଉ ତମେ ଆଉ କାହିଁକି ଯିବ? ତମର ଜୁଜେଇର ଘରେ ରହିଯାଅ, ଇଏ ଯାଇ ସବୁ କରିଦବ ନା କଣ କହୁଛ?
ଆମେ ଛାଡ଼ିଦେଲୁ ଆମ ଶିଶୁଙ୍କୁ।
ତମ ଡ୍ୟୁଟି କ୍ୟାନସଲ, ହଉ ଯାଅ ଘରକୁ ପଳା।
ଆଉ ତମ ଅଜା କୁଆଡ଼େ ଗଲେ?
ଅଜା ସେଇ ପଡିଥିଲା।
ଅଜା ଏଇଠି ଅଛନ୍ତି।
ତାହେଲେ ଦୈତାରୀ ପଣ୍ଡା ଆଭେଲେବଲ?
ଆଭେଲେବୁଲ।
ମାନେ ସେକେଣ୍ଡ ଦୈତାରୀ ପଣ୍ଡା।
ଆଚ୍ଛା, ହଉ।
ସେଦିନ ଆମର ଯୋଉ ଆୟୁଷ ଜନ୍ମଦିନ ନାଚଟା ହେଇଥିଲା, ଆଉ ତମ ନାଁଟା ରହିଯାଇଛି ଆଉ।
ପଣ୍ଡା ଦୈତାରୀ ପଣ୍ଡା ବୋଲି ରହିଯାଇଛି।
ଦୈତାରୀ ପଣ୍ଡା ଗୀତ ବୋଲି, ଗୀତରେ ତମେ ମାନୁଛି ବୋଲି ତମକୁ ରହିଯାଇଛି ଆଉ।
ଆଚ୍ଛା ଆଚ୍ଛା, ଠିକ ଅଛି, thank you.
Panda ତମର ବାହାରିଗଲାଣି ମାଣ୍ଡା, ତମର ବାହାରିଗଲାଣି ମାଣ୍ଡା।
ନାଇଁ, ପଣ୍ଡା ଆମର ହେଲାଣି ଅଣ୍ଡା।
ନାତି ତମର ବେଳୁ ବେଳ ଭଲ ଢେଗ ମାରୁଛି।
ହଁ, ନାତି ରହିନେ ବୟସ କଣ?
ମାମୁଁ, ଦେଖିକି ତେଲ ପକାଅ। ଆଁ, ଦେଖା ହଉଛି କଣ? ଲମ୍ବା ଖିଲ ମାରି କାନ ଫୋଡ଼ି ଦେଇଛ।
ତମେ ତ ଏଡିଟେ ଗେଡ, ସେ କେମିତି ତେଲ ପକଉଛ ମୁଁ କାହିଁକି ଜାଣିପାରୁନି। ତମେ ଦେଖା ଯାଉଛି ନା ନାଇଁ ସେ କଣା?
ସବୁ ଦେଖାଯିବ।
କଣଟା ଦେଖୁଛ ତା ଭିତରେ କହିଲ ଦେଖି?
ଆଉ ପାଟି ପିଟିବନି ତାଙ୍କର।
ଆଉ କଣ ଦେଖୁଛ କୁହ?
ଦେଖାଯାଉଛି।
କଣ ଦେଖୁଛ?
ସେଇଟା।
ମାନେ?
ମାନେ ତେଲ।
ହଁ।
ଆରେ ହେ, ହେଲେ ମାମୁଁ ଢାଳି ଦେଇଥାନ୍ତା ନା?
କହୁନୁ।
ଇଏ ଶୁକୁଟା ତ ପାଟିରେ ଖିଲ ପୁରେଇଛି ଆଉ।
ସେଇପାଇଁ ଏଲେ ମାମୁଁ ତେଲ ଢାଳି ଦେଇଥାନ୍ତେ।
ସୁକୁଟା ଖାଲି ହୁଁ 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 ହୁଁ।
ମାମୁଁ, ଏଠିକି ଆଇଲ, ଏଠିକି ଆଇଲ, ଏଠିକି ଆଇଲ, ଏଠିକି ଆଇଲ। ତମ କାନଟା ଦେଖି ଲୋ ମୋ ବାପ, ଇଏ କେଞ୍ଚା ଫୋଡ଼ା କୋଉଠୁ ଆଣିଲ?
ଏମିତି ଆମ କିଳା ନା।
ତୁ ବି ନଟେଇ ଅବସ୍ଥା ଧରିଲାଣି ତତେ। ହଁ? ବୋପାଲୋ, ଯାହା କି ହଉଛ ତମେ। ଏ ଗଲା ଗଲା ଗଲା, ଅନିଲ ଡ୍ରେସ୍ ଗଲା, ଡିଜେଲ କରିଦେଲା। ବାଡ଼ା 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 ତାକୁ, ବାଡ଼ା ତାକୁ ସେଇଥିରେ, ବାଡ଼ା ତାକୁ ସେଇଥିରେ।
ଛିଟିକି ପଡୁଛି।
କ'ଣ ଭାଇ, କାମ ସରିଗଲା? ଥକା ମେଣ୍ଟେଇଲ? ହଁ।
ହଁ, କାମ ସଇଲା ଆଉ ଚାଲି।
ଗାଧେଇନ?
ଗାଧେଇଲେ କେତେବେଳେ?
ଗାଧେଇ ପାଧେଇ ଖାଇ ପିଇକି ଆସିବ।
ଗାଧେଇ ପାଧେଇ ଖାଇ ପିଇ ସିନ୍ଦୁର ଲଗେଇ ଜଗା ମଣ୍ଡରେ ଆସି ପହଞ୍ଚିବୁ ଆଉ।
ଓହୋ।
ପହଞ୍ଚିଲେ ଖେଳ ଆରମ୍ଭ ହବ ଆଉ।
ହଉ, ଆସ ଆସ। ମୋର ଗାଧୁଆ ପାଧୁଆ ଶେଷ। ମୁଁ ଗାଧେଇ ପାଧେଇ ଆସିକି ସାଉଣ୍ଡଟା ଟେଷ୍ଟ କଲି। ଆଉ
ଆଜି ଦେଶୀ ମାଛ ଧରା ହଉଥିଲା।
କ'ଣ ଦେଶୀ ମାଛ ଧରା ହଉଥିଲା? କୋଉଠିଆ? ନଟିଆକୁ ଦେଇଛୁ?
ନଟିଆ ଫୋନ କଲେ, ଫୋନ ଉଠେଇଲେନି।
ଉଠେଇଲେନି? ମତେ ଫୋନ କରିପାରିବୁନି ଆଉ? ଦେଖନ୍ତୁ, ସୁକୁଟା ଏକୁଟିଆ ଏକୁଟିଆ ଖାଉଛି।
ଉଠିଥିବ, ମୁଁ 7ଟାରୁ ଯାଇକି ମାଛ ଆଣିଲି।
କେତେଟା? କେତେଟା?
7ଟା।
7ଟା କ'ଣ? ଏଠି ଯାଇଲୁ, ଭୋର 5ଟାରୁ ଫୋନ କରିଥିଲେ ଉଠିଥାନ୍ତି। କାମ ଥିଲେ ଏଠି ଯାଇଲୁ, କାମ ଥିଲେ ରାତି 4ଟାରୁ କଲ୍ କଲେ ମଣିଷ ଉଠିବ। ଆଉ ଯଦି କାମ ନଥିବ, ତୁ ରାତି 4ଟାରୁ ଫୋନ କରିକି କହିବୁ ଆସ।
ଆଉ ଦିନ ନାହିଁ କାଳେ ନାହିଁ, ଗମା ପୂର୍ଣ୍ଣିମାରେ ମାଇଁ ମାଇଁ ଓ।
ସୁକୁଟା ଆଜି ଏକୁଟିଆ ଦେଶୀ ମାଛ ଧରି ଖାଇଛି, ତା ପେଟ କାଟିବ। ଆରେ ନଟେ, ଦେଖିଲୁ ମାମୁଁର ସୁକୁଟାର ଏଇ କ'ଣ ଆଣ୍ଠେଇ ପେଟେଇ ସେ ଫେଣ ମେସିନଟାକୁ ବାନ୍ଧୁଛନ୍ତି।
ଘଣ୍ଟା ହେଲା।
ଆଁ?
ବାନ୍ଧନ୍ତି, ଏତେବେଳେ ବନ୍ଧା ସରନ୍ତାଣି।
ମାନେ ଘଣ୍ଟେ, ଗୋଟେ ଘଣ୍ଟା ହେଲା ସେ ଫେଣ ମେସିନ୍ ପାଇଁ ବାନ୍ଧୁଛ?
ଆଉ କଣ କରିବା?
ଗୋଟେ ଦି ଜଣ ଲାଗିକି ବାନ୍ଧୁଛ ଗୋଟେ ଫେଣ ମେସିନ୍ କି?
ଗୋଟେ ଶୋଇକି ଦେଖୁଛି ଆଉ ଗୋଟେ ବାନ୍ଧୁଛି।
ନା, କ'ଣ କହିବ ତମକୁ? ତାହେଲେ ସୁକୁଟା ଆଜି ଦେଶୀ ମାଛ ଏକୁଟିଆ ଏକୁଟିଆ ଖାଇ ଦେଇଛୁ। ମୁଁ କହୁଛି, କାଲି ସକାଳେ ତୋର ଯଦି ଝାଡା ନ ହବ ମତେ କହିବୁ ରହ।
ନା, ତମେ ତ ମୁଁ ଜାଣିଛି ତମେ ଶୋଇଥିବ।
ଠିକ ଅଛି ନଟେଇ?
ଯିବ ଟିପି।
ସେଇ ବା ଦବାକୁ ପଡିବ ବୋଲି କାଳେ ଶୋଇଥିବ।
ହଁ।
ନା।
ଆଉ ଭୋର, ଆମେ ଭୋର 5ଟାରେ ଉଠୁଛୁ, 7ଟା କଣ ହଉ।
କାମ ଥିଲେ 4ଟା ରାତିରୁ ଡାକିଲେ ଉଠା ହବ। ହଁ।
ଘରେ ଘରେ ଗୁଣିଆ ନାନୀ ଘୁମଉଛି ଆଉ ନା କଣ?
କୁଆଡେ ଚାଲିଲ ଆଶୁତୋଷ? ଇରେ ବାପା, କଣ ମାଛ ଭଜା ଦେଖିକି ପଳେଇ ଆଇଛ? ମୁଁ ଖାଇଦେବି। ବୋଉ, ଆୟୁଷ ମାଛଟା ଦେଲୁ। ଖାଇଲି ଖାଇଲି। ବେବି ଦେଖୁଛୁ ଟି, ମୁଁ ତାର ମାଛ ନେଇଯିବି ବୋଲି କେମିତି ଗୋଡେଇକି ହେଇଛି ଡାକିବାକୁ ତତେ। ଏଡ଼େ ଦୁଷ୍ଟ ଏଇଟା, ଏଇଟା ଏଡ଼େ ଦୁଷ୍ଟ। ଜୁଝାଇ ଆମର ଆସିକି ପହଞ୍ଚିଗଲେ। ନଟେ ଭାଇରେ ଗାଡ଼ି ଜରିପାଲ ମାରିଦେଇକି, ମାନେ ଝଡ଼ାଝଡ଼ି ଟେଷ୍ଟ ସାରିକି ଯାଇଛନ୍ତି ଘରକୁ, ଗାଧେଇ ଖାଇକି ଆସିବେ। ଆଉ ଜୁଝାଇ ରେଡ଼ି ତ? ହଁ, ଛୁଆ ଆସିକି 9ଟା 9:30 ବେଳକୁ ଗାଡ଼ି ପୋଛା ଝଡ଼ା ତେଲ ପାଣି ଚେକ୍ ଚାକ୍ ସବୁ ସାରି ଦେଇ ପଳେଇଛନ୍ତି। କହିଲେ ଆମେ ତ ଯିବା। ଆଉ ବୁଲ ଯାଇଛନ୍ତି ଗାଧେଇ।
ଯାଇଛି ଗାଧେଇ।
ହଁ।
ସେ କହିଛି, କହିଲେ ବସୁନା, 2ଟା ବାଜିନି। ମୁଁ କହିଲି 2ଟା ବାଜିନି ବୋଲି କ'ଣ ହେଲା? କହିଲେ ଗାଡ଼ିଟା ପୁଣି ଦେଖା ଦେଖି କରିବା ନା ନାଇଁ? ସେ ଗାଧେଇ ଯାଇଛନ୍ତି। ଆଉ ମୁଁ କହିଲି ତମର ତ ସବୁ ନିତ୍ୟକର୍ମ ଅଲଗା ଆଉ।
ହଉ। ଚାବି ନିଅ, ଗାଡ଼ି ଝଡ଼ାଝଡ଼ି କରି ରେଡ଼ି କରିଦେଇଛି, ଷ୍ଟାର୍ଟ ଫାର୍ଟ କରିଦେଇଛି, ହେଲା। ଆଉ ଟିକେ ତମ ହିସାବରେ ଟିକେ ଚେକ୍ ଚାକ୍ କ'ଣ କରିଦିଅ, ବାହାରିବା ଆଉ। ବୋପାଲୋ ବୋପା ବୋପା ରେ, ହେ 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 ହେ, ବିଚାରା ଜୁଜିଆଇଟା ଗୋଡ଼ ହାତ ଭାଙ୍ଗିଯିବ ରେ।
ପୁରା ମାମୁଁ ରେଡି।
ମାମୁଁ ଆମର ରେଡ଼ି।
ଏ ଅଳତା ନାହିଁ ସିନ୍ଦୁର ନାହିଁ, ବସିଛି ରାଧା
ଏଇଠି ନାଚିଦବା।
ନାଚ ନାଚ ନାଚ। ଅଧା କାଇଁ ରଖିଲ? ଗାଅ, ସେ ନାଚିବେ। ଗାଅ ଗାଅ।
ଏ କଳସୀ ନେଇ ଦେଲା ରଜନୀଗନ୍ଧା।
ନାଚୁନ, ଆରେ ନାଚୁନ।
ତମ ଆପୁଲ ହବ ତ?
अरे कहना क्या चाहते हो?
A for apple apple, B for banana, C for couple couple, D for banana, E for ଇଲୋ ବୋଉଲୋ ଏଇଠି ଦେଲା କୁଆଡେ ଗଲା କିଏ ସେ ନେଲା। ହରିଟି ବେବି କଣ ସୁନା ନାଇଁ ମୋ ହଳଦୀ।
କାମ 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 ସାର।
ହଉ ପିଲେ, ଆରେ ହେ ସୁକୁଟା ଆସି ପଛରେ ଲୁଚି ଯାଉଛି, ଦେଖୁଛି ଆଉ। ହଉ, ଗାଡ଼ି ଜରି ଟେକ, ବାହାରି ଯିବା, ଲେଟ୍ ହେଇଗଲାଣି, 2ଟା ବାଜିଗଲାଣି।
ସୁନାରେ କଣ କରିବେ, ବାହାର କରିବେ।
ବୋପାଲୋ, ଦେଖ ଦେଖ ଦେଖ, ଖିଲ କେତେ ଯାଇଛି। ଆଜି ଦୂର ବାଟ ଯିବେ ବୋଲି ଭାଇ ଆମର ଏକାଥରେ ରାତି 2ଟା ଯାଏଁ ନେଇ ଆସିଛନ୍ତି। ଆଉ ବୋରିଂ କଣ ଇଏ ଚାଖଣା?
ଚାଖଣା ସବୁ ଖାଲି ଖାଇବା।
ମାନେ ଚାଖଣା ଫାଖଣା ସବୁ ଧରିକି ଆଇଛନ୍ତି।
ହେଇଛି ପରା।
ତମର ବି ଗୋଟେ ବଣ୍ଡଲ। ବାପ, ମାମୁଁ ଏଠି କିଏ କିଏ ହସୁଛନ୍ତି।
ମୋ ଚାଖଣା ଅଲଗା।
ହଁ, ତମ ଚାଖଣ ପୁଣି କ'ଣ?
ମାମୁଁ କାନ୍ଦୁଛି।
ମାମୁର କର ଜକା ଚାଖଣ, ସେ କରରେ ଜାକି ଜାକି ରହିବେ।
ରକେଟ ଖଇନି ନା ଦେବୀ?
ନା, ଦେବୀ ଆଡ଼ିକି ଗଲେନି, ରକେଟ ଯାଉନି।
ରକେଟ ଏଟା ଯାଉନ। ହଉ ଚାଲୁ, ସବୁ କମ୍ପାନୀ ପୁଣି ବଞ୍ଚିବେ ନା ନାଇଁ? ଆରେ ଲୋକ ନ, ଆରେ ଦେଖ ରେ ସୁରିଲେଇ, ତା ପୁଅ ପଳେଇ ଯାଇଛି। ବାପା ଆସିଲା ମାନେ ପୁଅ ତା ଗାଣ୍ଡିରେ ଗୋଡେଇକି ଆସିବ। ଜମା ବାପାକୁ ଛାଡି ପାରୁନି। ଆଉ ଯାଉ, ଭାଇମାନେ ଆମର ସବୁ କାମ ତୁଟେଇ ଦେଇଦେଲେ, ଟିକେ ହାଲକା ହେଲା ଆଁ? ନହେଲେ ସବୁ ତ କହିଲେ ଗୁଡ଼ା ଗୁଡ଼ି ପୋଛା ପୋଛି ଚେକ୍ ଚାକ୍ କରି ବାହାରିଲା ବେଳକୁ ଲେଟ୍ ହେଇଯାଇଥାନ୍ତା। ଆଉ ବର୍ଷା ବି ଉଠେଇକି ଆସିଲାଣି। ଖରା ବର୍ଷା ଖରା ବର୍ଷା ପାଗ ଚାଲିଛି, ଦେଖାଯାଉ କଣ ହଉଛି।
ଆଉ ପାଉନି କି?
ମାମୁର ହାତ ପାଉନାହିଁ। ମାମୁ ହାତ ପାଉନାହିଁ।
ଆଉ ପାଉନି, ଆଉ ପାଉନି।
ତମେ ଜାଣିଲ, ଆଉ ତମେ ହବନି, ଆଉ ଭିଡ଼ିକୁ ହବନି।
ଗୋଟେ ପେଲେରା ପଟା ତିଆରି କରିବା, ଗାଣ୍ଡିଆକୁ ଢୁକେଇ ଦେବା, ପେଲିକି ରଖିବା।
ନା, ଆମର ଯୋଉ ହେଠି ମେଲୋଡି ପ୍ରୋଗ୍ରାମ ଭଜନ ଷ୍ଟାଣ୍ଡ ନାହିଁ?
ହଁ।
ସେଇ ଷ୍ଟାଣ୍ଡରୁ ଗୋଟେ ଗାଣ୍ଡିଟେ ଖେପେଇ ଦେଲା ମାମୁ, ତାପରେ ବସିକି ଗୋଡେଇବ ଆଉ। ହଁ, ରେଡି। ଆରେ ବାପା, କହୁ କହୁ ଜୁଜେଇ ଆଣି ଲଗେଇ ସାରିଲେଣି କିଳା। ଆଉ ରେଡି ରେଡି। ଆଉ ମାମୁ ଖସିବନି ଆଉ।
ଆଉ।
ହଁ ଦିଅ। ଆରେ ସେପଟ ସାଇଡ୍ରେ ଯିବେ ବା, ଗଳି ପଡ଼ିବେ। ଦିଅ, ହଁ ଦିଅ। ଆଉ ବଢ଼ିଆ। ଆଉ ତମ ସଙ୍ଗାତ ଭଲ ସିଷ୍ଟମ ରଖିଛନ୍ତି। ଆଉ ଏତେ ଯାହା ହେଲେ ହେଭି ସଙ୍ଗାତ ନା।
ଛାଡୁନ। ହଁ, ତ ଛାଡୁନା, ନ ଛାଡ଼ିକି ହଁ।
ହଁ ରେଡି। ଏ ମାମୁର ଠିକ ଜାଗାରେ କିଳାଟା ଲାଗିଛି।
ମାନେ ଅଷ୍ଟ କିଳା ଯାଇଛି।
ପୁରା ଅଷ୍ଟ କିଳା। ଫୁଲକା, ତମେ ଗାଧଉଥିଲ? ହଁ ଜାଣିଲ, ସରିଗଲା। ହଁ, ଆଙ୍ଗୁଠି କଣ କାଟି ଦେଇଛ ନା କଣ?
ପଶିଯାଇଛି ହଉଛି କତୁରୀ।
ଏତେ କାମରେ ବାଉଳା, ଖାଲି ପଇସା ପଛରେ ଗୋଡେଇଲ।
One hour later.
ଆଉ ସାଙ୍ଗମାନେ, ଏବେ ଆମେ ଜଷ୍ଟ ଆସିକି ପହଞ୍ଚିଲୁ ଏଠି। କୋଉଠି ଏଟା? ବାଲିକୁଦା ନା? କଟକ ବାଲିକୁଦା ଛକରେ।
ବାଲିକୁଦା ତ ନାହିଁ।
ହଁ।
ବାଲି ଦେଖାଉନି।
କଣ କଣ କଣ?
ମୁଁ କହିଲି କାଇଁ ବାଲି ତ ଦେଖାଉନି, କୁଦ ଦେଖାଉନି ତ ବାଲି।
ଆରେ ଏ ଜାଗାଟା ନାଁ ହଉଛି ବାଲିକୁଦା ଛକ। ତ ସେଠୁ ଆମେ ଲେଫ୍ଟ ନେଇଛୁ। ଏବେ ଏଇଟା କୋଉ ରୋଡ ଆମର? ତ୍ରିଶୁଳିଆ ରୋଡ। ତ ଏଠୁ ଗଲେ ତ୍ରିଶୁଳିଆଠୁ ଯିବା। ଆଉ
ସିଏ କଣ ନଟିଆବୁ କଣ ଶୋଇକି?
ଓ ନଟିଆବୁ, ନଟିଆବୁ ଭାଇ, କଣ ନିଦ ରେ ବାପ? ହଁ ବୋପାଲୋ, ତା ଭିତରୁ ଫୋନ୍ ଆଣୁଛୁ ନା କଣ? ହଉ ହଉ, ଛାଡ଼ ଛାଡ଼ ଛାଡ଼, ଏ ମୁଣ୍ଡ ମାଡ଼ ହବ ବକ୍ସରେ। ଚାଲେ, ଟ୍ରେନ୍ ଲାଇନ୍ ଛାଡ଼ିଲା, ମାନେ ଫାଟକ ଫିଟିଲା। ଚାଲ ତ, ଚାଲନ୍ତୁ ଯିବା ଜାଗା ଉପରେ, ଭଲସେ ମଜାମସ୍ତି କରିବା। ଆଉ ସୁକୁଟା ଭାଇ ଆଜି ଟିକେ ଅଧିକା ସମୟ ନାଚ ଭିଡ଼ିଓ କରିବ, ଆମ ସାଙ୍ଗମାନେ କମେଣ୍ଟ କରିଛନ୍ତି। ତ ସୁକୁଟା ଭାଇ କଣ ଅଳ୍ପ କରିକି ଠକି ଦଉଛନ୍ତି। ନଟିଆ ଉଠିଗଲା କି? ହଁ ମହାନ ରୋଲ୍ କରୁଥିଲା। ଆରେ ହେ, ମାନେ ରୋଲ୍ ମାନେ ମାନିବାକୁ ପଡ଼ିବ, ପ୍ରଚୁର ରୋଲ୍। ଟ୍ରେନ୍ ଲାଇନ୍ ଏବେ କ୍ରସ୍ କରିକି ସାଙ୍ଗମାନେ ଆମେ ଯାଉଛୁ। ଦେଖ, ପ୍ରଚୁର ଗହଳି। ଏ ସୁକୁଟା, ତୋ ସାଙ୍ଗେ ପଡ଼ି ମୋ ପାଟି ଲାଗିଲାଣି ରେ। ପ୍ରଚୁର ଗହଳି କି ମୁଁ ପ୍ରଚୁର ଗହଳି କହୁଛି, ତୋ ସାଙ୍ଗେ ମିଶିଲା ଗୁରୁ ପାଟି ଖାଲି ଲାଗୁଛି। ଭାଇ, ଡଷ୍ଟ ଅଲଗା ପ୍ରକାର ଡଷ୍ଟ ଉଡୁଛି, ଶୀତ ଦିନ ଯେହେତୁ ଅଲଗା ପ୍ରକାର ଡଷ୍ଟ। ଏବେ ଆମେ ଜଷ୍ଟ ମୁଣ୍ଡୁଳି ବ୍ରିଜ ଉପରେ ଯାଉଛେ ନା କଣ ମାମା? ଲୋକେସନଟା ମସ୍ତ ଅଛି, ଆଉ ସାଇଡରେ ପାହାଡ଼, ଅଲଗା ପ୍ରକାର ନଜାରା ଆସୁଛି ଆଗରୁ। ସୁକୁଟା, ମୁଣ୍ଡୁଳିରେ ଡଙ୍ଗା ପଡ଼ିଛି, ଯା ବୁଲିବୁ। ଆଁ? ମୁଣ୍ଡୁଳିରେ ତ ମୁହଁ ଦେଖାଉନି ବେ। ହଁ, ବେଲ ମାଡ଼ ହବ ତୋତେ। ହାତୀ ଲାଗିଥିଲା ଟିକେ ମୁଣ୍ଡୁଳିଟି।
One hour later.
କଣ ମାମୁଁ, ତମେ ବି? ହଉ ଯାଅ ଯାଅ ଯାଅ, ତା ଟାଙ୍କି ଖାଲି କରିଦେଇ ପଳେଇ ଆସ, ଯାଅ। ବୁଲୁଆ ସେ ଟାଙ୍କି ଖାଲି କରନ୍ତି। ହଉ ଯାଅ। ନଟିଆ ଭାଇ ସେ ବସ୍ ପଛକୁ ପଳେଇଛି, ଆସୁ ଆସୁ। ତ ସାଙ୍ଗମାନେ, ଜଷ୍ଟ ଏବେ ଆସିକି ଆଠଗଡ଼ ନୂଆ ବସ୍ ଷ୍ଟାଣ୍ଡଟି ପହଞ୍ଚିଲୁ। ହେଲା, ଏପଟ ସାଇଡ଼୍ରେ ଲେଖା ହେଇଛି ଦେଖନ୍ତୁ, ମୋ ଆଠଗଡ଼। ପୁରା ଲାଇଟିଂ ଅଧିକା ଅଛି ବୋଲି ଟିକେ ଇଏ ଜଣାପଡ଼ୁଛି। ତ ସେପଟକୁ ଗଲେ ଦେଖେଇବି। ଆଉ ନଟିଆ ଆସିକି ଏଠି ରିଲ୍ସ ଆରମ୍ଭ କରିସାରିଲାଣି। ଆଉ ଏପଟେ ସୁକୁଟା ଠିଆ ହେଇଛି। ମାମୁଁ ବି ତାଙ୍କର ରିଲ୍ସ ଆରମ୍ଭ କରିସାରିଲେଣି। ମାମୁଁ, ତମେ ଜାଣିଲ, ମାମୁଁ ଭଣଜା ମିଶିକି ଆଉ ଛାଡ଼ିବାର ନା। ଆଉ ଆଜି ପ୍ରପର ଲୋକ, ହଁ ମାମୁଁ, ତମେ ପୁଣି ଆଜି ପ୍ରପର ଲୋକେସନଟା ହେଉଛି ଆଠଗଡ଼ ନୂଆ ବସ୍ ଷ୍ଟାଣ୍ଡରୁ ଆରମ୍ଭ ହେଇକି ଆମର ଯିବ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପ। ଏଇ ଲୋକେସନରେ ଆଜି ଆମର ପ୍ରୋଗ୍ରାମ୍ ଅଛି।
ଆଉ ଦେଖନ୍ତୁ ତ, ବାହାରିଥିଲୁ ସେଇ 3ଟା 5-10 ଭିତରେ ବାହାରିଲୁ, ଏବେ ଆସିକି ପହଞ୍ଚିଲୁ କେତେଟା, 5:30 ପାଖାପାଖି ହେବ। ଅନ୍ଧାର ହେଇଗଲାଣି, ଯେହେତୁ ଶୀତ ଦିନ, ଶୀଘ୍ର ଟିକେ ସଞ୍ଜ ହେଉଛି। ଆଉ ବାଟରେ
ପୁଅ ତ
କରୁଛି। ଆଉ ଆଜିର ଲୋକେସନଟା କେମିତି ଲାଗିଲା କୁହ?
ବୋବାଲ।
ଆଉ ବାଟରେ ଯେଉଁ ଆମେ ଭ୍ୟୁ ନେଇକି ଆସିଲୁ, ଯେଉଁମାନେ ଜାଣିଥିବେ ତ ଜାଣିଥିବେ, ଆଉ ଯେଉଁମାନେ ନ ଜାଣିଛନ୍ତି ମୁଁ ଆପଣଙ୍କୁ ତ ବେଶୀ ଦେଖେଇନି, ଯେତିକି ଦେଖେଇଛି ଟିକେ ଆଡ଼ଜଷ୍ଟ କରିଦେବେ। ଆଉ ଆମର ଆଠଗଡ଼ ଭାଇ ଭଉଣୀମାନଙ୍କୁ, ଆମର ସବସ୍କ୍ରାଇବର ଭାଇ ଭଉଣୀମାନଙ୍କୁ, ଆଠଗଡ଼ରେ ଯେତେକ ଅଛନ୍ତି ସମସ୍ତଙ୍କୁ ମୋ ତରଫରୁ ଆଉ ଆମ ଟିମ୍ ତରଫରୁ ଆଉ ଆମ ମିଶ୍ର ସାଉଣ୍ଡ ତରଫରୁ ଗୁଡ୍ ଇଭିନିଂ। ଆଉ ତ ଚାଲନ୍ତୁ, ଆଜିର ଭିଡ଼ିଓଟା ତ ଷ୍ଟାର୍ଟ ହେଇଛି, ହବ। ଆପରେ ତ ନଟିଆ ଭାଇ ଆଉ ସୁକୁଟା ଭାଇ ଘାଣ୍ଟିବେ। ଆଉ
ପାହାଡ଼ କିନ୍ତୁ ମାଳ ମାଳ ନା?
ନା ଲୋକ
ପାହାଡ଼ ଝରଣା ମୁଁ ଝରଣାରେ ମେଘ ତୁ, ଝରଣାରେ ମେଘ ତୁ, ବିଜୁଳି ଚମକ ମୁଁ, ଓ ମାଇ ଲଭ୍,
ସେପଟେ ନା।
ଲେଖା ହେଇଛି, ମୋ ଆଠଗଡ଼।
ମୋ ଆଠଗଡ଼।
ନଟେ ଭାଇ, ନଟେ ଭାଇ, ଗୀତ ଶୁଣ, ଗୀତକୁ ଏମିତି ଫାନ୍ଦି ଫୁନ୍ଦି ଗାଇବ ଯେ ପୁରା ମିଶେଇ ଦେବ। ତ ସାଙ୍ଗମାନେ, ଆଜି ଆମେ ଯେଉଁ ଅକେଜନରେ ତ ଆସିଛୁ, ଆପଣମାନେ ଜାଣିଥିବେ, ମ୍ୟାରେଜ୍ ଅକେଜନ୍। ତ ଆମର ଆଜି ଯାହାଙ୍କର ପ୍ରୋଗ୍ରାମ୍, ଆମର ମହାନ୍ତି ବାବୁ, ଏ ସରି, ମହାନ୍ତି ବାବୁ କହିବାକୁ ସେ ମନା କରିଥିଲେ, କହିଲେ ମୋ ନାଁଟା ହେଉଛି ସୁନୀଲ, କହିଦେବ ସୁନୀଲ ଭାଇ। ଆଉ
ଭାଇ କଣ ଅଙ୍କଲ ନା ଭାଇ କହୁଛ?
ହଁ, ସୁନୀଲ ଅଙ୍କଲ ଯେ କହିଥିଲେ, ଯେମିତି ତମର ଅଛନ୍ତି ସୁନୀଲ ଆଉ ଅନିଲ, ସେମିତି ମୋ ନାଁଟା ହେଉଛି ସୁନୀଲ, ଆଉ କହିଦେବ। ଆଉ ଆଉ ଆମର ସୁନୀଲ ଅଙ୍କଲଙ୍କ ଲୋକେସନଟା ହେଉଛି ଆମର କେଉଁଠି ଏଇଟା?
ଦି ସାଙ୍ଗ ତ ମାରିବ ନା ତ।
ତୁରିନ୍ତିରା, ତୁରିନ୍ତିରା ମହାନ୍ତି ସାହି। ଆଉ ତାଙ୍କର ଜଣେ ରିଲେଟିଭ୍, ତ ତାଙ୍କରି ଆଜି ମ୍ୟାରେଜ୍ ହେଉଛି। ତ ଯେହେତୁ ତାଙ୍କ ରିଲେଟିଭ୍, ଆଉ ଆମକୁ ସୁନୀଲ ଅଙ୍କଲ ପ୍ରୋଗ୍ରାମ୍ ଦେଇଥିଲେ ଆଉ ଦିଅନ୍ତି ସବୁ ପ୍ରୋଗ୍ରାମ୍, ଆମେ ବି ଯାଉ। ଆଉ ଗୋଟେ ହଁ, ଯେଉଁ ଦେଖିଥିବେ ତାଙ୍କରି ବ୍ଲଗ୍ଟା ଆମେ ଛାଡ଼ିଥିଲୁ, ତାଙ୍କରି ନିଜ ଫ୍ୟାମିଲି ଭିତରୁ ମ୍ୟାରେଜଟା ଆମେ କରିଥିଲେ। କେଉଁଠି ଏଇଟା ହେଇଥିଲା? ଜଗତସିଂହପୁର ବଣିକୁଦୁ, ବଣିକୁଦୁ ନା? ଆଉ ସେ ବ୍ଲଗ୍ଟା ବି ଯଦି ଦେଖିନାହାନ୍ତି, I ବଟନରେ ଲିଙ୍କ୍ ଦେଇଦେବି, ଦେଖିଦେବେ। ଆଉ ସୁନୀଲ ଅଙ୍କଲଙ୍କର ଆଜି ବହୁତ ସାରା ରିକ୍ୱେଷ୍ଟ ଥିଲା, ପୁଅ ମୋ ନାଁଟା ନିଶ୍ଚିତ ବ୍ଲଗ୍ରେ ନେବ, ଆରଥରିକ ଖାଲି କହିଦେଲ ଆମର ତୁରିନ୍ତିରାରୁ ବର ଯାଉଛି, ପୁରା ପ୍ରପର ଲୋକେସନ୍ କହିବ, ଆମର ତୁରିନ୍ତିରା ମହାନ୍ତି ବାବୁ। ହଁ, ସୁନୀଲ ମହାନ୍ତି ବାବୁ ତ ଖାଲି ପେଟରେ ବସି ଯାଉଛି। ଆଉ ହଁ, ସୁନୀଲ ଅଙ୍କଲ, ଆଉ ତାଙ୍କର ରିଲେଟିଭ୍ ହେଉଛନ୍ତି ଆମର ଏଇଟା କେଉଁଠି ଆମର ଗୋପ ନା ଗୋପ କ'ଣ ଏଇଟା ମନେ ପଡ଼ୁନି ବା।
ମନେ ପଡ଼ିବ ଆସ୍ତେ ଆସ୍ତେ।
ଗୋପରୁ ଆସୁଛନ୍ତି ବରଯାତ୍ରୀ, ତାଙ୍କ ରିଲେଟିଭ୍ ଯେଉଁ କହୁଥିଲି। ଆଉ ତ ଏମିତି କିଛି ରହିଛି ଘଟଣା। ଆଉ
ସେଇ ଖୁସିରେ ଅରୁଆକୁ ଗୁଆ ଘିଅ। ତାଙ୍କ ପରି କେହି ନୁହଁ।
କାହା ପରି?
ସୁନୀଲ ଅଙ୍କଲଙ୍କ ପାଇଁ।
ତାହେଲେ ତମ ନାଁ ସୁନୀଲ, ତାଙ୍କ ନାଁ ସୁନୀଲ, ପୁରା ଯୋଡ଼ି ସୁନ୍ଦର। ଆଉ ଅଙ୍କଡ଼, ଅଙ୍କଡ଼।
ତାହେଲେ ଇଏ ବି ଅଙ୍କଲ, ସୁନୀଲ ଅଙ୍କଲ। ଅଙ୍କଲ।
ଇଏ କଣ କହୁଛି? ଅଙ୍କଡ଼।
ଅଙ୍କଲ, ଅଙ୍କଲ।
କଣ?
ମାମୁଁ, ଶୀତ ହଉନି?
ଶୀତ ସାଂଘାତିକ।
ଓହୋ, ଏପଟେ କଣ କହିଲ, ପାହାଡ଼ ଏରିଆ ତ, ସେଥିଲାଗି ଟିକେ ଅଲଗା ଅଲଗା ପ୍ରକାର ଶୀତ ନା। ଆଉ ଯେହେତୁ ଏ ସାଇଡ଼ରେ ଡ୍ରେନ୍ ଗୁଡ଼ା ଅଛି ଭାଇ, ମଶା ଅଲଗା ପ୍ରକାର ଖୋବୁନ୍ତି। ଆଉ ନଟିଆ ଭାଇର ସୁକୁଟା ଭାଇର ଚା ଧରି ପଳେଇଲେଣି। ଆଉ ତମେ କ'ଣ ସବୁ ନେଇକି ଆଇଛ? ଓ ବୋପାଲୋ, କୁରକୁରି, ତୁରତୁରି ତୁରତୁରି ବିସ୍କୁଟ କିଏ ଖାଇବ?
କୁରକୁରି ଯିଏ ଖାଇବ ହାତ ଟେକ, ବିସ୍କୁଟ ଯିଏ ଖାଇବ ସେ ଗୋଡ଼ ଟେକ।
ଗିଲାସ।
ଭାଇ।
ନା ନା ଭାଇ, ଭାଇ, ହେଡି ହେଡି ହେଡି, ମୁଁ ଗୋଡ଼ ଟେକିଲି ମାନେ କ'ଣ ଦବ?
ଭାଇ।
ନା ନା, ଗୋଡ଼ ଟେକିଲେ କ'ଣ ଦବ?
ବିସ୍କୁଟ।
ହଁ, ଦିଅ।
କଣ କହିଲ?
ବିସ୍କୁଟ ଗୋଟେ। ହାତ ଟେକିଲେ ତୁରତୁରି। ମାମୁଁ ହାତ ଟେକିଲା, ତାକୁ ତୁରତୁରି ଗୋଟେ ଦେ।
ଉଠେଇବାକୁ ଦବ।
ଆଉ ଇଏ କ'ଣ ଖାଇବ?
ଗୋଡ଼ ଟେକିବ ନା ପେଟ ଟେକିବ ନା କଣ ଟେକିବ?
ସିଏ ଫୋନରେ ବିଜି। ଆରେ ପୁଅ, ଢାଳ। କଣ ବୋପାଲୋ, ଏଟା ଟିକେ ଢାଳିଲ। ଆଉ ଗୋଟେ ଶୀତ ହେଲାଣି। ଆଉ ଆଉ ତମେ କୁଆଡ଼େ ହଜି ଯାଇଥିଲ?
ଅଙ୍କଲ, ଚା
କୁଆଡ଼େ ଯାଇଥିଲ? ଆଉ କଣ ଖାଇ ପିଇକି ଆଇଛ? ଆଉ ପାଟି ଚାକର ଚାକର ହଉଛି। ଆଉ ଆରେ ହେ, ଇଏ ଲୁଚି ଲୁଚି ପଳେଇଲେଣି।
ଲଗେଇ ଦିଅ ତାକୁ, ସିନ୍ଦୁର ପିନ୍ଧେଇ ଦିଅ, ମାମୁଁ ଘରୁ ପୁଅ ଖାଇକି ଆଇଛି।
ଦିଅ। ହଁ।
ନା ନା, ଅରୁଆକୁ।
କଣ କହିଲ?
ଏ ଚାହା।
ହଁ, ବସ୍ ଷ୍ଟାଣ୍ଡ ଭିତରକୁ କାହିଁ ଯିବୁ? ଏ ସେଇ ଫ୍ରଣ୍ଟର ଚା ଦୋକାନଟା ସେଇଠି।
ମୁଁ କହିଲି ଫୋନ।
ନା, ତା ଭିତରୁ ଯାଇନୁ।
ଭିତରେ ଦେଖିଲଣି କେମିତି ହେଇଛି?
ହେଇଥିବ ଆଉ, ଭଲ। ଆଉ ଆଠଗଡ଼ ନୂଆ ବସ୍ ଷ୍ଟାଣ୍ଡ। ଆଉ ଆମ ଲାଇଟ୍ ଗାଡ଼ି ଷ୍ଟାଫ୍ ମାନେ ବି ସବୁ ପଳେଇ ଆଇଲେ, ବର୍ତ୍ତମାନ ଆସିକି ପହଞ୍ଚିଲେ। ଏଇଠି ବ୍ୟାକ୍ କରିଦିଅ। ହଁ, ଏଇଠି ସାଇଡ଼୍ କରିଦିଅ। ଏଇଠୁ ଷ୍ଟାର୍ଟ ହବ। ହଁ, ଏଇଠୁ ଷ୍ଟାର୍ଟ ହବ। ହଁ, ଆମ ଗାଡ଼ି ପଛରେ ରଖିଦିଅ। ହଁ, ମଣ୍ଡପ ଯିବ। କ'ଣ ବାନ୍ଧି ଲାଜ ମାଡୁଛି? ଓହୋ ବୋପାଲୋ, ଚୁଟି ଫୁଟି ସଜ କରି ପୁରା ରେଡି। ଆଉ ଭାଇମାନେ ଆମର ଲାଇଟ୍ ଗାଡ଼ି ନେଇକି ଆଇଛନ୍ତି। ଆଉ ଭାଇମାନେ ବି ଆମ ସବସ୍କ୍ରାଇବର। ଆଉ ଆଜି ମିଶିକି ଯିବା। ଆଉ ଆମେ ଆସି
ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ ସବୁ।
ଆଉ ଆମେ ଆସିକି ଅପେକ୍ଷା କଲୁଣି, ସେଇ ଏଠି ପହଞ୍ଚିଲୁଣି ଅଧଘଣ୍ଟା ପାଖାପାଖି ହବ। ଆସି ଚା ଫାଟି ମାରିକି ଏଠି ବଇଛୁ। ଆଉ ନଟିଆ ଭାଇରେ ତ ଗାଡ଼ି ଭିତରେ ନଟିଆ ଭାଇ ରିଲ୍ସ କରୁଛି ନା କ'ଣ, ନା ଭିଡ଼ିଓ କଲ୍ କରିକି ଆଗ ଦେଖଉଛ କ'ଣ?
ଥାଳି ମାର ତାଳି।
ମାର ତାଳି, ଉଠା ଥାଳି।
ସୁନିଲ ସବୁ ଗୀତ ଶୁଣୁଛି।
କଣ ଭାଇ, ଲାଇଭ୍ରେ ଅଛ ନା କଣ? ଦେଖଉଛ ଆଉ ମୋ ଆଠଗଡ଼। ତ ବର୍ତ୍ତମାନ ଆମେ ଆଠଗଡ଼ ବଜାରରେ ବୁଲୁଛୁ। ବୁଲୁଛୁ ମାନେ ଖାଇବା ପାଇଁ ଆସିଛୁ ଗୁପଚୁପ୍, ନଟିଆ ଭାଇର ଫେଭରେଟ୍ ଯେହେତୁ, ଆଉ ଆମ ସମସ୍ତଙ୍କର ଫେଭରେଟ୍। ଆଉ ନଟିଆ ଭାଇ କହିଲେ, ନାଇଁ ଚାଲ ଟିକେ ଗୁପଚୁପ୍ ସନ୍ଧାନରେ ଯିବା। ତ ଆଗରେ ଗୋଟିଏ ଷ୍ଟଲ୍ ଅଛି ଗୁପଚୁପ୍ର ଏ ବଜାର ସାରା, ଆଉ କୋଉଠି ସେପଟ ସାଇଡ଼୍ରେ ନଥିଲା, ଏଇଠି ଗୋଟେ ଅଛି। ଆମର ଏଇଟା କ'ଣ HDFC bank ସାଇଡ଼୍ରେ ହେଲା। ଆଉ ସେଇଠି ଗୁପଚୁପ୍ ଭାଇ ବନଉଛନ୍ତି। ତ ଚାଲନ୍ତୁ, ଦୁଇଟା ଲେଖା ଖାଇଦେବା, ଯିବା ଆଉ।
ଚାଖିଦେ ଆସିବା ଟିକେ।
ହଁ, କାହିଁକିନା ଯଦି ଅଧିକା ଖାଇହବ, ଅଧିକା ଖାଇଦେବ, ଗାଡ଼ିରେ ଗଲାବେଳକୁ ଗ୍ୟାସ୍ ହେଇଯିବ।
ଗ୍ୟାସ୍ ଏଠି ଖାଇଲେ ପୁଣି ସେଠି ବାହାଘର ମଣ୍ଡପ ଭିତରେ ପୁଣି ଗୁପଚୁପ ଅଛି, ସେଠି ଟିକେ ଖାଇବା ନା ନାଇଁ?
ଝାଡ଼ା ବାନ୍ତି ହେଇଯିବ।
ତମର ଦି ଆଡ଼ୁ ଲୋକ। ନଟିଆ ଭାଇ ଆମର ଆଗରେ ଆଗରେ ମାଡ଼ି ଚାଲୁଛନ୍ତି, ତାଙ୍କ ପଛକୁ ସହଯୋଗ କରୁଛନ୍ତି ମାମୁଁ, ଆଉ ତାଙ୍କ ହାତ ଧରିବାକୁ ଚେଷ୍ଟା କରୁଛନ୍ତି ମିଷ୍ଟର ସୁକୁଟା।
ହାତ କିନ୍ତୁ ପାଉନି, ହାତ ବସିକି ପକଡ଼ଉଛ।
ତୁ ତ ସୁକୁଟା, ଆଉ ତା ହାତ କୋଉଠି ପାଇବ?
ରାଗ ମାରିବ।
ହଁ, କ'ଣ?
ପାଟି ପୋଡ଼ା।
ଟିକେ ଭାଇ, ଟିକେ ରାଗ ଲୁଣ ଟିକେ କରିକି ଟିକେ ଚଟପଟା କରିକି ଦିଅ।
ତମେ ଗୋଟେ କାମ କର, ସବୁ ଯାକ ଲଙ୍କା ମାରିକି ଦେଇଦବ।
ଖାଇପାରିବୁ ଟି?
ଖାଇଯାଆନ୍ତୁ।
ମୁଁ ଆଉ ରହିବି କି? ମୋ କାନ ଗୋଟେ ଏଣ୍ଡି ଧୂଆଁ ବାହାରିବ।
ଏ ଲଙ୍କା ବଟାକୁ ଏ ଶୁଖିଲା ଲଙ୍କା ବି ବାଟେଇବ, ଖାଆନ୍ତୁ ନାକ ଦେଖିଲେ।
ଯାହାକି ହଉଛନ୍ତି।
ନାଳ ହେଇଗଲାଣି।
ଆଜ୍ଞା, ଏମିତି ହଉଥିଲା।
ଆଗେ ସ୍କୁଲରେ ପଢିଲା ବେଳେ।
ହଁ, ସ୍କୁଲ
ଆମ ସେପଟେ ଏସବୁ ଜିନିଷ ହଜିଗଲାଣି। ଆ ଦେହରେ ଖାଇବ ଯୋଉ ମଜା, ଅଲଗା ପ୍ରକାର ମଜା।
ଏମିତି ଏବେ।
ଏଇଟା ଭାଇ ଶାଳପତ୍ର ନା? ରେଡି। ହଉ ଦିଅ ଟିକେ, ଦିଅ ଫଟାଫଟ, ସେ ଯିବା ହାରି।
କାବୁଲି ବୁଟ ବି ଏମିତି ଦିଅନ୍ତି।
ହଁ।
କାବୁଲି ବୁଟ ବି ଏମିତି କରିକି ଦେବେ।
କଣ କହିଲା ସେ ସୁକୁଟା ବା?
କଣ ଭୁଲ
ହଁ।
ଆଚ୍ଛା, ଖଟା ପାଣି ପିଇବ ଏଠି?
ହଁ, ସବୁ ହବ।
ହଁ, ଦେଖ ଦେଖ, ଭଲ କି ଦେଖ କଣ ହଉଛି କଣ ନାହିଁ। ବୋପାଲୋ, ମାମୁଁ ରେଡି ତ? ରେଡି, ରାଗ ହେଇଛି ଆଉ ନାଇଁ କଣ ନଟେନି? କଣ ନଟେଇ, ମନ ଖୁସି ତ? ତମେ ଯେତିକି ରାଗ ଖୋଜୁଥିଲ ମିଳିଲା। ସୁକୁଟାରେ ପଡ଼ିଲାଣି, ଟିପି ଗଲିଗଲାଣି। ନଟେ ଭାଇ ପୁଣି ପଳେଇ ଆସିଲା ଗୁପଚୁପ ଖାଇବା ସାରିକି ସେଠୁ ଘୁଗୁନି ଚାଟ୍ ଖାଇବାକୁ। ଆଉ ନଟେଇ, ପେଟରେ ଜାଗା ଅଛି ଟି? ତମ ତ ଏଇ ଟକରା ଜିନିଷ ଉପରେ ଲୋଭ ଆଉ। ହଁ, ହଉ, ସୁକୁଟା ତୁ ଖାଇବୁ? ମାମୁଁ ତମେ ଖାଇବ?
ଦେଖିବା।
ଇଞ୍ଜିନ ତାହେଲେ ଟାଣ ଅଛି ଟିକେ। ନଟେଇକି ରାଗ ଟିକେ ଅଧିକା କରିକି ଦବ ହେଲା, ଯେମିତି ଠିପି ଖୋଲିଯିବ ସକାଳୁ। ତୁ ଖାଇବୁ ସୁକୁଟା? ତାହେଲେ ମତେ ବାଦ ଦେଇଦେଲ। ମୋର ଝଡ଼ିନି ବା, ଦ୍ୱିପହରେ ମାଛ ଭାତ ଝଡ଼ିନି, ହେଲେ ଖାଇଦେଇଲି ଗୁପଚୁପ। ଅଧିକା ଖାଇଲେ ପୁଣି ଉପରେ ଯଦି ବଜେଇବି ଠିପି ଖୋଲିଗଲେ କିଏ ଯିବ ମୋ ସାଙ୍ଗରେ ପାଣି ବୋତଲ ନେଇକି?
ନଟିଆବୁ ଲୁଚି ଲୁଚିକି, ଏଗୁଡ଼ା କ'ଣ ଭଲ କଥା? ହଁ, ଭଲ ଚୁଙ୍ଗୁଡ଼ି ଭିଡ଼ୁଛ ତ। ସୁକୁଟା ପକୋଡ଼ା ମାମା, ତମେ ବି ସେଇଆ କଲା। ମାମୁଁ ଭଣଜା ଯାକ ପୁରା ଲୁଚି ଲୁଚିକି। ଆଉ ମୁଁ ମେନ୍ କୋର୍ସ ଡାଇରେକ୍ଟ ନେଇଆଇଲି, ଆଉ କ'ଣ କରିବା, ଭୋକ ହେଲା। ଆଉ
ଆମେ ତାପରେ
ଆଗ ଟିକେ ମଟନ୍ ଭାତ ଖାଇବା, ତାପରେ ଦେଖିବା ଷ୍ଟାର୍ଟର ଆଡ଼େ ପଛରେ ଯିବା। ଆଉ ସୁକୁଟା ଭଲ ଭିଡ଼ୁଛି ଆଉ ନାଇଁ କଣ?
କଟ କଟ।
ହଁ, କଟ କଟ ଚାଲୁ। ହଁ, ନାଇଁ, ତମେ ଖାଅ, ତମେ ଖାଅ। ହଁ, ହାଲକା ହାଲକା ନବା, ରାତି ହେଲାଣି ଅଧିକା ନା, ଆଉ ବେଶୀ ନେଇ ହବ। ରେଡ଼ି ତ? ଆଉ ତମ ତ କ'ଣ ହଁ।
ଚୁଙ୍ଗୁଡ଼ି ଲେଗ ପିସ୍।
ପକୋଡ଼ିଆ ପକୋଡ଼ାକୁ ତୁ ଛାଡୁଛୁ।
କ'ଣ ପକୋଡ଼ା ଭଲ ହେଇଛି? ଖାଇବା ଆଉ, ଖାଇବା ଆଉ।
ମସ୍ତ।
ଆଉ ତାହେଲେ ତମେ କ'ଣ ମିକ୍ସ ନେଇ ଆସିଛ?
ନା ନା।
ମାଛ ଟିକେ, ରୁଟି ଟିକେ, ଭାତ ଟିକେ, ମଟନ୍ ଟିକେ, ଚାରିଆଡ଼ୁ। ହଉ ଚାଲୁ, ହଉ ଚଲ, ଖାଇ ପିଇ ଦେଇ ଯିବା। ଆଉ ପହଞ୍ଚିଲା ବେଳକୁ 2:30 3ଟା ପାଖାପାଖି ହବ।
ଚିଙ୍ଗୁଡ଼ି।
ହଁ, ଖାଇବା ଆଉ, ତମେ ଖାଅ।
ଖାଇଲେ ମାରିବ ଚିଙ୍ଗୁଡ଼ି।
ଖାଇସାରିଲା ପରେ ମାମୁଁ ଏଠି ଆମର କୂଳରେ ଲାଗିଗଲେଣି। ବୋପାଲୋ ମାମୁଁ, ରକେଟ। ହଉ ଚାଲୁ ଚାଲୁ।
ରକେଟ ନ ପକେଇଲେ ଚାଲିବନି।
ଆଉ ରାତିରେ ତ ଆଉ ରକେଟ ହେଇପାରିବନି ଆଉ।
ନା।
ଶୀତ ଯୋଉ ଭଳିଆ ହଉଛି।
ପୁରା ଥରା ଉଠିଛି।
ଆଉ କ'ଣ ନଟେଇ କୁଆଡ଼େ ଗଲ? ପେଟ ପୁରିଲାଟି? ହଁ।
ଅମୃତଞ୍ଜନ ଅଛି।
ଅମୃତଞ୍ଜନ କାଇଁ ମାରୁଛ ମୁହଁରେ?
ମୁଣ୍ଡ ବୁଲଉଛି।
ହେଲେ ବାପ।
ଗୁଆ ଘିଅ ଅଛି, ମାରିବ।
ଆଉ ଚାଲ ଯିବା ଘରକୁ ହେଲା। ନନା ଯାଇଛନ୍ତି ଖାଇବାକୁ, ଖାଇଦେଇକି ଆସିଲେ ଉଠିବା ଆଉ। ଆଉ ପାହାଡ଼ିଆ ଏରିଆ, ଶୀତ ପ୍ରଚୁର। ଜ୍ୟାକେଟ ହେ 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 ହେ।
ହାତୀ ବାହାରିବେ।
ହାତୀ, ହଁ, ଏପଟ ପାହାଡ଼ିଆ ଏରିଆ, ବାଟରେ ଜଙ୍ଗଲ, ହାତୀ ଫାତି ବାହାରିବେ। ତମ ଜ୍ୟାକେଟ ପିନ୍ଧ, ଘୋଡ଼ି ଘାଡ଼ି ଲୁଚିକି ବସ।
ହାତୀ ଜୀବନ ସାଥୀ।
ମୁଁ କେବିନ ଉପରକୁ ପଳେଇବି ହାତୀ ବାହାରିଲେ।
2 hours later.
କ'ଣ ନିଦ ହେଲେ ଭାଙ୍ଗିଲା? ହଁ, କିଏ ତା ଭିତରେ? ମାମୁଁର ନଟିଆର କ'ଣ ଜରି ପାଲ ପୁରା ବସ୍ତାଟା ଘୋଡ଼ି ହେଇଛନ୍ତି। ରେ ବାପା ରେ, ବାପାରେ ରେ ମାମୁଁ ଓ।
ନା ନା, ଥାନ୍ତୁ ଏଇଠି, ଆଜି ଏଇଠି ଥାନ୍ତୁ, ତା ସକାଳେ ଯିବା କାଇଁ।
ତୁ ତ କଡ଼େ ଶୋଇକି ଉଠିଲୁଣି ଆଉ ଶୋଇନି କ'ଣ? ମିଛ କଥା
ମୁଁ ଏ କଡ଼ରେ ଖାଲି ଆଉଛି ତ ଥଣ୍ଡା ପବନ ହଉଛି ପଛେ।
ଏ ହେ ହେ।
ଥାନ୍ତୁ ଥାନ୍ତୁ, କାଇଁ।
ଆରେ ନଟିଆ।
ନଟିଆ ସହିତ।
ଏ ନଟିଆ।
ନଟିଆ ଥା, ଆମେ ଜରି ପକେଇ ଯାଉଛୁ।
ତାକୁ ବାନ୍ଧି ଦିଅ, ଜରି ପକେଇ ବାନ୍ଧି ଦିଅ। ଦେଖୁନ ଦେଖୁନ, ଦେଖ ଦେଖ, ଜରି ପାଲ କେମିତି ଘୋଡ଼ି ଶୋଇଛନ୍ତି ଦେଖିବ।
ଦେଖୁନ ଇଆଟେ କଣ।
ତ ସାଙ୍ଗମାନେ, ଏବେ ସମୟ ବର୍ତ୍ତମାନ 2ଟା 15, 10 10 15 ପାଖାପାଖି ହେଲାଣି। ଏବେ ଜଷ୍ଟ ଆସିକି ଘରେ ପହଞ୍ଚିଲୁ। ଦେଖିଲେ ବାବୁ ଆମର ଶୋଇଥିଲେ କେମିତି ଆଉ।
ହଁ, ନାଙ୍ଖା ଗରମ, ମାନେ ହେଭି ଗରମ ତା ଦେହରେ ଆଉ।
ତ ଚାଲନ୍ତୁ, ଆଉ ଆଜିର ଭିଡ଼ିଓଟା ଏଇଠି ରଖିବା। ନିଦ ବି ବହୁତ ଜୋରେ ମାଇଲାଣି ନା କ'ଣ ବାବୁ? ଆଉ ଯାଇଥିଲୁ ଆଠଗଡ଼, ଥଣ୍ଡା ପବନ ଖାଇଲୁ, ଏରିଆ ବି ଭଲ ଲାଗିଲା, ସବୁ ଭଲ ଲାଗିଲା ନା। ଆଉ ପାହାଡ଼ ଏରିଆ ଯେହେତୁ ଥଣ୍ଡା ଟିକେ ଭଲ ଲାଗିଲା। ଥଣ୍ଡା ଯେହେତୁ ପଡ଼ିବ, ମାଇଣ୍ଡଟା ଫ୍ରେଶ୍ ଅଧିକା ହେବ ନା ନାହିଁ?
ହଁ, ଥଣ୍ଡା ଗରମ।
ଅନିରେ ତମେ ପ୍ରୋଗ୍ରାମ ତ ସାରିକି ଆଗ ଆସି ପହଞ୍ଚିକି ଲୁଚିଥିଲ ବୋଧେ କୋଉଠି?
ଆମେ ଆସିକି ଆକୁ ଛାଡ଼ିକି ଆଇଲୁ, ଗଗନ ଛାଡ଼ିକି ଆଇଲୁ।
ଛାଡ଼ିକି ଆଇଲଣ? ଓ ହଉ, ଆଉ ଆଜି ଆଠଗଡ଼ ଯାଇଥିଲୁ, ଭଲ ଲାଗିଲା, ସେ କଥା କହୁଥିଲୁ ହେଲେ ସାଙ୍ଗମାନଙ୍କୁ। ଆଉ ପାହାଡ଼ ଏରିଆ ଭାଇ, ଆମେ କ'ଣ ଯାଇଥିଲେ ଡେରାସ, ଆଠଗଡ଼ ଲାଇନ୍ ପାହାଡ଼ ମାନେ ଅଲଗା ପ୍ରକାର ପାହାଡ଼, ଖାଲି ରାସ୍ତା ସାରା ପାହାଡ଼ ପାହାଡ଼ ପାହାଡ଼, ତ୍ରିଶୁଳିଆ ଟପିଯିବ।
ତାହେଲେ ତମ ପିକନିକ୍ ବି ହେଇଗଲା।
ଆମ ପିକନିକ୍ ହେଇଗଲା, ମଜା ଲାଗିଲା।
ବଡ଼ ପାହାଡ଼।
ତ ଚାଲନ୍ତୁ।
ଦିନ ରାତି କରିକି ଆଇଲୁ ଆଉ।
ଆଉ କ'ଣ କରିବା, ଆମର ଯେହେତୁ ଦୂର ବାଟ ଥିଲା, ଆଉ ଆଜି ଦିନରେ କରିଥିଲେ ରାତିରେ ଯାଇ ହେଇନଥାନ୍ତା। ଆଉ ତ ଚାଲନ୍ତୁ, ଆଉ ଯେମିତି କହିଲୁ ଆଜିର ଏକ୍ସପିରିଏନ୍ସଟା ଆମେ ଆପଣଙ୍କ ସହିତ ସେୟାର କଲୁ। ଆଉ ନଟେ ଶୋଇକି ଯାଇଥିଲେ ଦେଖିଲେ ତ ଦୂର ବାଟ ପଳେଇ ଭାଇମାନଙ୍କର ଏମିତି ଶୁଆଟା ହବ।
ଆଉ ଥଣ୍ଡା ଦିନ ସାଲ ଫାଲ ନେଇକି ଯିବାକୁ ପଡ଼ିବ।
ରହିଲୁ, ପୁଣି ଭେଟ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।